କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ମାଗୁରା ଧାନମଣ୍ଡଳ ପଞ୍ଚାୟତରେ ଥିବା ଜଉଳୁକା ଶନିଶ୍ଚର ପୀଠରେ ଆଜି ଗ୍ରହରାଜ ଶନିଶ୍ଚର ମେଳାର ପ୍ରଥମ ପାଳି ଆରମ୍ଭ ହୋଇଛି। ଏହି ପୀଠଟି ଓଡ଼ିଶାର ପ୍ରଥମ ଗ୍ରହ ଶନିଦେବଙ୍କ ପୀଠ। ଚୈତ୍ର ପୂର୍ଣ୍ଣିମା ପରେ ଯେଉଁ ଶନିବାର ପଡ଼େ, ସେହି ଶନିବାର ଦିନଠାରୁ ଶନିଦେବଙ୍କ ମେଳା ନିମନ୍ତେ ଯାତ୍ରାପାଳି ଆରମ୍ଭ ହୁଏ ଓ ଅକ୍ଷୟ ତୃତୀୟା ପରେ ଯେଉଁ ପ୍ରଥମ ଶନିବାର ପଡ଼େ, ସେହି ଶନିବାର ଦିନ ଶନିଶ୍ଚର ମହାଯଜ୍ଞ ଓ ଶନିଶ୍ଚର ମେଳା ଅନୁଷ୍ଠିତ ହୁଏ। ଏହି ଯାତ୍ରା ନିମନ୍ତେ ଆଜି ସକାଳୁ ଗ୍ରହରାଜ ଶନିଶ୍ଚର ପୀଠରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ଗ୍ରହରାଜ ଶନିଦେବଙ୍କ ଦର୍ଶନ କରିଥିଲେ। ଯେଉଁ ଭକ୍ତମାନେ ଏହି ପୀଠରେ ଆସି ମାନସିକ ବ୍ରତ ରଖନ୍ତି, ଗ୍ରହରାଜ ସେମାନଙ୍କ ମାନସିକ ନିଶ୍ଚୟ ପୂରଣ କରନ୍ତି। ସୂଚନା ଅନୁଯାୟୀ, ଆଜିର ଶନିଦେବଙ୍କ ପ୍ରଥମ ପାଳି ଓଷା ଯାତ୍ରା ସ୍ଥାନୀୟ ସରପଞ୍ଚ ଓ କମିଟିର କର୍ମକର୍ତ୍ତାଙ୍କ ଉପସ୍ଥିତିରେ ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳାର ସହିତ ସମାପ୍ତ ହୋଇଥିଲା।
ସେଇଟା ଆମରି ଧରିଛନ୍ତି।
କଟକରୁ ଅମୟ ରଞ୍ଜନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।